ପଦ୍ମପୁର ଉପନିର୍ବାଚନ ପାଇଁ ଆଉ କମ୍ ସମୟ ରହିଛି, ସେଥିପାଇଁ ଏହାକୁ ନେଇ ବିତର୍କର ଆବଶ୍ୟକତା ରହିଛି। ଆମ ସହିତ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ରହିଛନ୍ତି ଏବଂ ବିଜେପି ବିଧାୟକ ନାଉରୀ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ନାଉରୀ ବାବୁ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବିଶ୍ୱେଶ୍ୱର ଟୁଡୁ ଆଜି ଦୃଢ଼ୋକ୍ତି ପ୍ରକାଶ କଲେ ଯେ ଆଦିବାସୀ ଭୋଟ ଆମର। ହଠାତ୍ ଏକଥା କାହିଁକି କହିବା ପାଇଁ ପଡ଼ିଲା? ନା ସେ ଟ୍ରାଇବାଲ ଆଫେୟାର ମିନିଷ୍ଟ୍ରି ଅଛନ୍ତି ବୋଲି ତାଙ୍କ କଥାକୁ ସେ ରଖିଦେଲେ?
ନାଇଁ, ଦେଖନ୍ତୁ, ଆମର ମାନ୍ୟବର ମନ୍ତ୍ରୀ ଯୋଉ କହିଛନ୍ତି, ଏ କଥାର ସତ୍ୟତା ଏବଂ ଯଥାର୍ଥ ଅଛି। କାରଣ ଆଦିବାସୀ ମାନଙ୍କ ପାଇଁ ନିଶ୍ଚିତ ଭାବରେ ଯୋଉଟା ସେ କହିଛନ୍ତି, ଏଥିରେ କୌଣସି ତ ବନେଇବା କଥା ନୁହେଁ ନା। ଆଜି ଅଟଳ ବିହାରୀ ବାଜପେୟୀ ପୂର୍ବତନ ପ୍ରଧାନମନ୍ତ୍ରୀ ସରକାରରେ ପ୍ରଥମ ଥର ପାଇଁ ମାନେ ଆଦିବାସୀ ମନ୍ତ୍ରାଳୟ ଖୋଲାଗଲା, ଯୋଉଟାକି ଆଦିବାସୀ ମାନଙ୍କର ବିକାଶ ପାଇଁ, ଆଦିବାସୀ ମାନଙ୍କର ଉନ୍ନତି ହେବ କିନ୍ତୁ ତା ପାଇଁ ଯୋଜନା ତିଆରି କରିବା ପାଇଁ ତାର କେମିତି ହେଇପାରିବ, ସେଥିପାଇଁ ମନ୍ତ୍ରଣାଳୟ ତିଆରି କରାଗଲା। ତେଣୁ ସେଥିରେ ତ କୌଣସି ଦ୍ୱିମତ ନାହିଁ ଯେ କେହି ତ ଅସ୍ୱୀକାର କରିବେ ନାହିଁ କି ଏଟା ଅସତ୍ୟ କଥା ନୁହେଁ।
ନା ନାଉରୀ ବାବୁ, ମନ୍ତ୍ରାଳୟ ତିଆରି ହେଇଛି ଠିକ ଅଛି, ଏଇ ମନ୍ତ୍ରାଳୟର କଥା ଲୋକମାନଙ୍କ ପାଖକୁ ପହଞ୍ଚିଛି କି?
ଦ୍ୱିତୀୟ କଥା ହେଲା,
ଆପଣ କେମିତି ଜାଣୁଛନ୍ତି? ମୁଁ ଖାଲି ଗୋଟେ ପ୍ରମାଣର ସହ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ପାଖରେ ଭୋଟର ରହିଛନ୍ତି।
ନିଶ୍ଚିତ ଭାବରେ। ଦ୍ୱିତୀୟ କଥା ହେଲା, ଏ ଆଦିବାସୀ ମନ୍ତ୍ରାଳୟ ଓଡ଼ିଶାରୁ, ଆଦିବାସୀ ମନ୍ତ୍ରଣାଳୟର ବିଭାଗ ଓଡ଼ିଶାରୁ ଜୁଏଲ ଓରାମ ବହୁତ ଦିନ ଧରିକି ଦାୟିତ୍ୱ ନେଇଛନ୍ତି।
ଠିକ ଅଛି ଆଜ୍ଞା।
ଦ୍ୱିତୀୟତଃ, ବର୍ତ୍ତମାନ ବି ସେ ଦାୟିତ୍ୱ ଓଡ଼ିଶାରୁ ଆମର ବିଶ୍ୱେଶ୍ୱର ଟୁଡୁ ମହୋଦୟ ସେ ଦାୟିତ୍ୱରେ ଅଛନ୍ତି।
ଆଜ୍ଞା।
ଆପଣ ଯଦି କହିବେ ବିଜେପି ଆଦିବାସୀ ଭୋଟ ପାଉନାହିଁ, ଆପଣ ବିଜେପି ଦେଖନ୍ତୁ ଆମ ରେସିଓ। ବର୍ତ୍ତମାନ ଆମେ ବିଧାୟକ ଯୋଉ ଅଛୁ, ଯୋଉ ବିଧାୟକ ମାନେ ଆମେ ଅଛୁ ସେଥିରେ,
ନାଇଁ, ଆମେ ସେ କଥା କହିନାହୁଁ। ଆମେ ପଦ୍ମପୁରରେ ଟିକେ ଫୋକସ୍ କରିବା। ନାଉରୀ ବାବୁ, ଆପଣ ଶୁଣିପାରୁଛନ୍ତି ଯଦି ପଦ୍ମପୁରରେ ଫୋକସ୍ କରିବା।
ହଁ,
ପଦ୍ମପୁରରେ ଆଦିବାସୀ ଭୋଟ ଆମର, ଏ କଥା ପଛରେ କିଛି ପ୍ରୁଫ ରହିଛି କି, ପ୍ରମାଣ ରହିଛି କି? ଆପଣ କହିପାରିବେ ଯେ ଆଦିବାସୀ ଭୋଟ ଆମକୁ ଦେବେ, ବିଜେପିକୁ ଦେବେ?
ନିଶ୍ଚିତ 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 ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆଉ ଆମର ଯିଏ ପ୍ରଦୀପ ପୁରୋହିତ ଯିଏ ପ୍ରାର୍ଥୀ ଅଛନ୍ତି, ସେଠି ଆଦିବାସୀ ମାନଙ୍କର ଭୋଟ ବହୁତ ଭୋଟ ପାଇଛନ୍ତି।
ଆଜ୍ଞା। ହଁ
ଆପଣ ଯଦି ଗଲା 2019 ମସିହାରେ ହାରିବା ଖାଲି କଥା ଧରିବେ ନା, 2014 ମସିହାରେ ଯେତିକି ଭୋଟ ପାଇ ଜିତିଥିଲେ, ତ ସେତେବେଳେ କଣ ଆଦିବାସୀ ଭୋଟ ତାଙ୍କୁ ପଡୁନଥିଲା?
ହଁ ହଁ ଓକେ।
2019 ମସିହାରେ ଯେତେ ଭୋଟ ପାଇଥିଲେ ତାଠୁ 10,000 ଭୋଟ ଅଧିକା ପାଇଥିଲେ।
ହଁ ହଁ।
ତାହେଲେ 2014ରେ ଯେତିକି ଭୋଟ ପାଇଥିଲେ ସେ ପାଖାପାଖି 66 ହଜାର ଭୋଟ ପାଇଥିଲେ।
ତାମାନେ ଆମେ କହିପାରିବା ନାଉରୀ ବାବୁ, ତାମାନେ ଆମେ କହିପାରିବା ଯେ ଆପଣ ଯେତିକି ଆଦିବାସୀ ଭୋଟ ପାଉଛନ୍ତି, ବିଜୁ ଜନତା ଦଳ ସେତିକି ଆଦିବାସୀ ଭୋଟ ପାଉଛି?
ଆଦିବାସୀ ଭୋଟ ଖାଲି ନୁହେଁ, ଏଠି ଆଦିବାସୀ ସଂଖ୍ୟା ନୁହେଁ, ସମସ୍ତେ ମିଶି ଆଦିବାସୀ ଭୋଟରେ ବିଜେପି ବହୁତ। କାରଣ ଆଜ୍ଞା, ଆମର ଯିଏ ପ୍ରଦୀପ ପୁରୋହିତ, ଏଠି ସବୁ ଆଦିବାସୀ ବହୁଳ ଅଞ୍ଚଳ ସବୁ ଅଛି।
ହୁଁ ହୁଁ
ସେ 35 ବର୍ଷ ଧରିକିରି ଯୋଉ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ପାଇଁ, ସୁରକ୍ଷା ପାଇଁ ଆନ୍ଦୋଳନ କରୁଥିଲେ, ସେଥିରେ ତାଙ୍କ ସହିତ ବହୁତ ଆଦିବାସୀ ଲୋକ ଯୋଡି ହେଇ ରହିଛନ୍ତି ବହୁତ।
ହୁଁ ଓକେ, ଠିକ ଅଛି। ୟାର ଉତ୍ତର ଟିକେ ଲେନିନ ବାବୁ ଦିଅନ୍ତୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଲେନିନ ବାବୁ, ଆଜି କେନ୍ଦ୍ରମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଦେଲେ ଯେ ଆଦିବାସୀ ଭୋଟର ତାଙ୍କର, ଆଉ ନାଉରୀ ବାବୁ କହୁଛନ୍ତି ଯେ ଆଦିବାସୀ ଭୋଟର ଆମର, ବିଜେଡି ପାଖକୁ ଯିବାର ନାହିଁ।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଯେତେବେଳେ ତାଙ୍କୁ ପଚରାଗଲା ଯେ ଆଦିବାସୀ ଭୋଟ କାହିଁ ତାଙ୍କର, ଗୋଟେ ବିଭାଗଟେ କରିଦେଲେ କ'ଣ ଭୋଟ ତାଙ୍କର ହେଇଯାଏ?
ହଁ ହଁ
କ'ଣ କରିଛି ବୋଲି ପଦୁଟିଏ କହିପାରିଲେ କି?
ହଁ
ନାଉରୀ ଭାଇ ଭେଟରାନ ଲିଡର, ସେ ବି ପଦୁଟିଏ କହିପାରିଲେ କି କ'ଣ କରିଛନ୍ତି ସେ ଆଦିବାସୀ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ?
ହଁ ହଁ ହଁ
କିଛି ନାହିଁ, କେବଳ କଥା କହିଦେଲେ। ଆପଣଙ୍କର ଯାହା ଅବସ୍ଥା ବିଶ୍ୱେଶ୍ୱର ଟୁଡୁଙ୍କର ହେଲା ତାଙ୍କ ନିଜ ଗାଁରେ, ସେଇ ଅବସ୍ଥା ହବ ଯଦି ଆପଣ ବାହାସ୍ଫୋଟ ମାରିବେ, ଯଦି ମିଥ୍ୟା ଆସ୍ଫାଳନ ଯୋଉଟା କୁହନ୍ତି ଯଦି କରିବେ।
ହଁ ହଁ ହୁଁ ହୁଁ
ଯାହା ହେଲା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ପଞ୍ଚାୟତ ନିର୍ବାଚନରେ ନିଜ ଗାଁରେ ମଧ୍ୟ ସେ ପଛେଇଲେ।
ହୁଁ ହୁଁ ହୁଁ
ଯୋଉ ଟ୍ରାଇବାଲ ଭୋଟ କଥା ଡିଣ୍ଡିମା ପିଟୁଛନ୍ତି ବାହାରେ ଆସିକିରି, ପିଟିବା ତ କଥା ନୁହେଁ, ପଦୁଟିଏ କହିପାରିଲେନି ଯେ କ'ଣ କରିଛନ୍ତି।
ହୁଁ ହୁଁ
ଆମେ ସ୍ପଷ୍ଟ ଯେ ଯୋଉଟା କହୁଛନ୍ତି ଯେମିତି ତାଙ୍କର ରେଗୁଲାର ଅଭ୍ୟାସ, କହିପାରିଲେ କି ପଦେ କ'ଣ କରିଛନ୍ତି?
ହୁଁ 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 ହୁଁ
ମୁଁ କିନ୍ତୁ କହିପାରିବି, 2500 ସ୍କୁଲ ଟ୍ରାନ୍ସଫର୍ମଡ ହେଇଛି, ଆଉ 3500 ସ୍କୁଲ ଟ୍ରାନ୍ସଫର୍ମଡ ହବ।
ଓକେ।
ଆପଣଙ୍କର ପ୍ରାୟ 6 ଲକ୍ଷ ପିଲାଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ ହଷ୍ଟେଲ କରାଯାଉଛି, ପୋଷ୍ଟ ମାଟ୍ରିକ ସ୍କଲାରସିପ ଦିଆଯାଉଛି, ହଷ୍ଟେଲର ବ୍ୟବସ୍ଥା କରାଯାଉଛି।
ହୁଁ ହୁଁ ହୁଁ
ସମଗ୍ର ଯୋଉ ସମତୁଳ ବିକାଶ ହେଉଛି ସମଗ୍ର ରାଜ୍ୟରେ, ଆଦିବାସୀ ଅଞ୍ଚଳ ମଧ୍ୟ ଏକା ସାଙ୍ଗରେ ବିକାଶ ହେଉଛି। ଆଉ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଯଦି ଆପଣ ହେଲ୍ଥ ଫାସିଲିଟି କଥା କହିବେ, ଯଦି କହିବେ ଯେ ଆପଣ ବିଜୁ ସ୍ମାର୍ଟ କାର୍ଡ, ଆପଣ ଡିଜିଟାଲ ଯୋଉ ଆମର ଆରମ୍ଭ ହେଲା, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଯୋଉ କାର୍ଡ ଆରମ୍ଭ କଲୁ ମାଲକାନଗିରିରୁ ଯୋଉଟା ଟ୍ରାଇବାଲ ଡୋମିନେଟେଡ, ଆରମ୍ଭ କଲୁ ମୟୂରଭଞ୍ଜରୁ ଯୋଉଟା ଟ୍ରାଇବାଲ ଡୋମିନେଟେଡ।
ହୁଁ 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 ଲେନିନ ବାବୁ, ପଦ୍ମପୁରରେ ଆପଣ ଦୃଢ଼ୋକ୍ତି ପ୍ରକାଶ କରିପାରିବେ କି?
ଖାଲି ମୋର ଶୁଣନ୍ତୁ, ଶୁଣନ୍ତୁ, ପଦ୍ମପୁର ଶୁଣନ୍ତୁ, ସାରା ଓଡ଼ିଶା ପାଇଁ ଦୃଢ଼ୋକ୍ତି ପ୍ରକାଶ କରୁଛି। ପଦ୍ମପୁର ତ ତାଙ୍କର ଗୋଟେ ଲଷ୍ଟ ବ୍ୟାଟଲ, ସେ ତ ହାରିଗଲେଣି। ମତେ ଆପଣ କୁହନ୍ତୁ କୋଉଟା ସତ କହୁଛନ୍ତି? ଆରମ୍ଭ କଲେ ପିଏମ କିଷାନ, ଏଇଟା ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ସ। ଆପଣ ଦେଖିଲେ ଗୋଟେ ପିଏମ କିଷାନ ପରି ଗୋଟେ ପ୍ରୋଗ୍ରାମ ଉପରେ ଯେତେବେଳେ କଥା ହେଲେ, ମିଛ ତଥ୍ୟ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଜି ଯାଇକିରି ଲୁଚିଛନ୍ତି। ଆଜି ଗୋଟେ କଟିଂଟେ ମୁଁ ଧରିଛି।
ଆମେ ଟିକେ ଏଇ କଥା
ଶୁଣନ୍ତୁ, ନାଇଁ, ଖାଲି ମୁଁ ଜଷ୍ଟ ସାରି ଦିଅନ୍ତୁ।
ନାଉରୀ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ।
ଶୁଣନ୍ତୁ, ଖାଲି ଗୋଟେ ମିନିଟ। ମୁଁ ଗୋଟେ କଟିଂଟେ ଧରିଛି ହିନ୍ଦୁର ଆଜିର, 67% drop in PM Kisan pay out in 3 years.
Okay, ଆମେ PM କିଷାନ ବିଷୟରେ ଅଲଗା ଆଲୋଚନା କରିବା ଲେନିନ ବାବୁ।
ମୁଁ କହୁଛି ପରା, ମୋର କହିବାର ଅଛି, ଆପଣ ବି ଥରେ ପଚାରିବା ଦରକାର। ମୁଁ ତ ଦେଖିଲି ଆପଣ ନାଉରୀ ଭାଇଙ୍କୁ ବାରମ୍ବାର ପଚାରୁଛନ୍ତି କଣ କରିଛନ୍ତି, କହନ୍ତୁ ପଦେ। ଖାଲି ଜୁଏଲ ଓରାମ ହେଇଗଲେ କିମ୍ବା ବିଶେଶ୍ୱର ଟୁଡୁ ହେଇଗଲେ।
ଲେନିନ ବାବୁ, ଆପଣ କହିଲେ ୟାର ଉତ୍ତର ନାଉରୀ ବାବୁ ବି ରଖିବେ। ନାଉରୀ ବାବୁ, ପଦ୍ମପୁରଟି ଆପଣଙ୍କର ଲଷ୍ଟ ବ୍ୟାଟେଲ ବୋଲି ଲେନିନ ବାବୁ ବା ବିଜେଡି କହିଲାଣି, ଏଥିରେ ଆପଣ ଉତ୍ତର କଣ ରଖିବେ?
ଆମେ ତ ଆଶା କରିବା।
ଆଜ୍ଞା, ଲେନିନ ବାବୁ ବୋଧେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଭିତରେ ବୁଲୁଛନ୍ତି କି ନାହିଁ ମୁଁ ଜାଣିନାହିଁ। ଯଦି ବୁଲୁଥାନ୍ତେ ଏଭଳି କଥା କହନ୍ତେ ନାହିଁ। ବାକି ରହିଲା ଯୋଉ PM କିଷାନ କଥା କହିଲେ ଟିକେ ଶୁଣନ୍ତୁ, ସେ ସବୁ ବିଷୟ ଆଣିଛନ୍ତି ନା।
ଆପଣ ବୁଲିକି କଣ ଦେଖୁଛନ୍ତି ନାଉରୀ ବାବୁ?
ଆଜି କଣ କରିଛନ୍ତି? ଆଜି ଯଦି ଆମର ଏକଲବ୍ୟ ସ୍କୁଲ କରାହଉଛି, ଯୋଉ ଆଜି ଯୋଉ ହଷ୍ଟେଲ ସବୁ କରୁଛନ୍ତି,
ଓଡ଼ିଶାରେ କେତେଟା ହେଇଛି?
ଲେନିନ ବାବୁ, ମୁଁ ଗୋଟେ ଗୋଟେ ଆମ ପାଖରେ ବହୁତ ସମୟ ଅଛି।
ଆପଣ ପଚାରିବେ ନା?
ଆଜ୍ଞା, ଗୋଟେ ସେକେଣ୍ଡ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ପଇସା ରହୁଛି। ଇଏ ମିଛ, କେନ୍ଦ୍ର ସରକାର ପଇସାକୁ ନେଇକି
ନାଉରୀ ବାବୁ, ଓଡ଼ିଶା ପାଇଁ ଅବଦାନର କିଛି ଯଦି ଏକ୍ସାମ୍ପଲ ଦେଇଦେବେ, ବୋଧହୁଏ ବିଜୁ ଜନତା ଦଳ ଏଥିରେ କିଛି କାଉଣ୍ଟର କରିବ କିମ୍ବା କଣ କରିବ।
ଗୋଟିଏ ଦେଇପାରିବେ। ଗୋଟିଏ ଦେଇପାରିବେ ନାହିଁ।
ଲେନିନ ବାବୁ, ନାଉରୀ ବାବୁ, ଓଡ଼ିଶା ପାଇଁ କିଛି ଉଦାହରଣ ଦେଇ ଦିଅନ୍ତୁ, ଆପଣ ବି ମୁହଁ ଚୁପ୍ କରିଦିଅନ୍ତୁ ନା।
ପଦ୍ମପୁରରେ ବୁଲୁଛୁ।
ଯେତେବେଳେ ସିଏ ପାଞ୍ଚଟା ଜିନିଷ ଆପଣଙ୍କୁ ଗଣେଇ ଦଉଛନ୍ତି, ଆପଣ ବି କୁହନ୍ତୁ ଆମେ ଓଡ଼ିଶାରେ ଏଇଆ କରିଛୁ, ତାଙ୍କ ପାଟି ବି ବନ୍ଦ ହେଇଯିବ।
ଆଜ୍ଞା, ଏବେ ଯୋଉ ଆମର ତାହେଲେ ପ୍ରତ୍ୟେକ ବ୍ଲକରେ ସ୍କୁଲ ଖୋଲିବା ପାଇଁ ଆମର ନିଷ୍ପତ୍ତି ହେଇଛି କେନ୍ଦ୍ର ସରକାର ତରଫରୁ। ଆଉ ବାକି ରହିଲା ଯଦି ଆମ ସାଙ୍ଗରେ ଆଦିବାସୀ ମାନଙ୍କର ଇଏ ନାହିଁ, ଆଜି ଆମ ଆଦିବାସୀ ବିଧାୟକ ମାନେ କୋଉଠି ଯୋଉ ପଞ୍ଚାୟତ ନିର୍ବାଚନ କଥା କହୁଛନ୍ତି, ପଞ୍ଚାୟତ ନିର୍ବାଚନ ବିଧାନସଭା ନିର୍ବାଚନ ଭିତରେ ବହୁତ ଅନ୍ତର ଫରକ ଅଛି।
ଫେରିବି ଲେନିନ ବାବୁ।
ପଞ୍ଚାୟତ ନିର୍ବାଚନ ଆଉ
କେମିତି ଅଲଗା? ଭୋଟର ତ ପରିବର୍ତ୍ତନ ହୁଅନ୍ତିନି।
ଭିତରେ ଫରକ ଅଛି। ଏଠି ଯୋଉ ପଦ୍ମପୁର ନିର୍ବାଚନ କଥା କହୁଛନ୍ତି, ଏଠି ଆମ ପ୍ରଦୀପ ପୁରୋହିତଙ୍କ ସାଙ୍ଗରେ ଅନେକ ଆଦିବାସୀ ନେତା ଅଛନ୍ତି, ଅନେକ ଆଦିବାସୀ କର୍ମୀ ଅଛନ୍ତି। ଆମେ ଯୋଉଠି ଗଲେ
ନାଉରୀ ବାବୁ, ମୋର ଗୋଟେ କଥାର ଉତ୍ତର ଆପଣ ଦିଅନ୍ତୁ। ଯେତେବେଳେ ବିଞ୍ଝାର ସମ୍ପ୍ରଦାୟର ଲୋକମାନେ ଗଲେ ମୁଖ୍ୟମନ୍ତ୍ରୀଙ୍କର ପାଖକୁ ଏବଂ କହିଲେ ଯେ ପରିବାରରୁ କେହି ଜଣେ ହୁଅନ୍ତୁ, ଏବଂ ମୁଖ୍ୟମନ୍ତ୍ରୀ ସେ କଥା ଶୁଣିଲେ, ବିଞ୍ଝାର ସମ୍ପ୍ରଦାୟ ସହିତ ଆଦିବାସୀ ଭୋଟର ତାହେଲେ ତ ବିଜୁ ଜନତା ଦଳ ସହିତ ରହିଯିବ, ଆପଣଙ୍କୁ ଟିକେ ପ୍ରୋବ୍ଲେମ ହବ ତାହେଲେ ପଦ୍ମପୁରରେ।
ତାହେଲେ ଏଇଟା ବି ଏପାଟି ଏଇଟା ବି ଜାଣିନାହାନ୍ତି, ଯଦି ବିଞ୍ଝାଲ ହିଁ ଆଦିବାସୀ କି? ଆଉ ଆଦିବାସୀ ସମ୍ପ୍ରଦାୟ ନାହାନ୍ତି?
ନାଇଁ, ମୁଁ କହୁଛି, ମୁଁ ପ୍ଲସ୍ କଲି ନାଉରୀ ବାବୁ, ମୋ କଥା ଭଲରେ ବୋଧେ ଆପଣ ଶୁଣିଲେନି। ମୁଁ ପ୍ଲସ୍ କଲି, ବିଞ୍ଝାର ଭୋଟର ପ୍ଲସ୍ ଆଦିବାସୀ ରହିଯିବେ କି ବୋଲି ପ୍ରଶ୍ନ କଲି। ଭଲରେ ଶୁଣନ୍ତୁ ପ୍ରଶ୍ନ ଆଜ୍ଞା।
ନାଇଁ, ସେଇ ତ ଆଦିବାସୀ ବିଞ୍ଝାଲ ଭାଇମାନେ ଯୋଉ ଗଲେ, ତାଙ୍କ ଏଠି ଆହୁରି ଅଛନ୍ତି, ଗଣ୍ଡ ଅଛନ୍ତି, ଆଉ ବିଭିନ୍ନ ପ୍ରକାର ଅଛନ୍ତି ସବୁ ଆଦିବାସୀ।
ଆପଣମାନେ ଗଣିଛନ୍ତି ତା ମାନେ ଯେ ଆଦିବାସୀ ଭୋଟର ଆପଣଙ୍କର ବୋଲି ଆପଣ କହୁଛନ୍ତି।
ନିଶ୍ଚିତ ଭାବେ।
ଆଜ୍ଞା, ଲେନିନ ବାବୁ,
ଆଦିବାସୀ ଭୋଟର ମାନେ ଆଦିବାସୀ ଏଠି ଆଜ୍ଞା କଥା ହଉଛି, ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ଉପରେ ଗୁରୁତ୍ୱ ରୁହେ। ସେ ପ୍ରାର୍ଥୀ, ଆମର ପ୍ରାର୍ଥୀ ଆଦିବାସୀ ମାନଙ୍କ ସାଙ୍ଗରେ ଅଛନ୍ତି, ଚାଷୀ ମାନଙ୍କ ସାଙ୍ଗରେ ଅଛନ୍ତି।
ଠିକ ଅଛି।
ଆଉ ଏଠି ଆଦିବାସୀ ଭିତରେ କଣ ଚାଷୀ ନାହାନ୍ତି?
ହଁ, ବିଜୁ ଜନତା ଦଳଙ୍କର ପ୍ରାର୍ଥୀ କଣ ଆଦିବାସୀଙ୍କ ସାଥିରେ ନାହାନ୍ତି?
ତାଙ୍କ ସାଙ୍ଗରେ ଅଛନ୍ତି।
ଜଷ୍ଟ ଏଟା ଆମର ପ୍ରଶ୍ନ।
ଆଜ୍ଞା, ଏବେ ଯଦି କହିବେ ଆଜ୍ଞା, ସିଧାସଳଖ କଥା କହୁଛି, ତାହେଲେ ଏଠି ଯିଏ ବିଜେଡିର ପ୍ରାର୍ଥୀ ହେଇଛନ୍ତି, ସେ ତାଙ୍କର ତାହେଲେ ବାପାଙ୍କ କଥା କହିପାରିବେ କି ଆଉ କାହା କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କହିକି ଚାଲିବେ, କିନ୍ତୁ ସେ କେତେ ରହିଛନ୍ତି ଲୋକଙ୍କ ସାଙ୍ଗରେ?
ଆଜ୍ଞା, ଲେନିନ ବାବୁ, ଏହାର ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ଯୋଉ ଡ୍ରାମା କରୁଥିଲେ ସେଇ ଡ୍ରାମା ଏକ୍ସପୋଜଡ ବର୍ତ୍ତମାନ।
ଆଉ
ନାଉରୀ ବାବୁ, ଫେରିବି, ଜଣେ ଜଣେ କରି ଆମେ ଯିବା।
ଟିକେ, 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 ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ।
ମୁଁ ସମସ୍ତଙ୍କୁ ସମୟ ଦଉଛି।
ଆପଣ ଏତେ ପଚାରିଲେ କଣ କରିଛନ୍ତି ପଦୁଟିଏ କୁହନ୍ତୁ, କହିପାରିଲେ କି? କହିପାରିବେ ନାହିଁ।
ନା, ବ୍ଲକ ସ୍ତରର କଥା କହୁଥିଲେ।
ଇଏ କେବଳ କିଛି କିଛି କହିଲେ ଆମେ ପରିକଳ୍ପନା କରିଛୁ, ଯେମିତି ସବକା ସାଥ ସବକା ବିନାଶ ଯୋଉ ଚିନ୍ତା ପରିକଳ୍ପନା କରିଛନ୍ତି, ସେ ଭାବିଛନ୍ତି, ସେ ଚିନ୍ତା କରିଛନ୍ତି, କଣ କରିଛନ୍ତି କହିପାରିବେ ନାହିଁ, କାହିଁକି ନା କରିନାହାନ୍ତି। ବିଶେଷ କରି
ଲେନିନ ବାବୁ, ଆପଣ ମୋର ବିନାଶଟା ଭାବିକିରି ବାହାରିଲା।
ମତେ ପ୍ଲିଜ ଆଲାଉ ମି। ଆପଣ ମନେ ରଖିଥାନ୍ତୁ, ଯେହେତୁ ଏମାନେ କୋଉଠି କିଛି କରିନଥାନ୍ତି, ୟାଙ୍କୁ ମିଛର ଆଶ୍ରୟ ନେବାକୁ ପଡେ। ଆଉ ମୁଁ ବାରମ୍ବାର କହୁଛି, ଏଇଟା ଯୋଉ ଆଜି ଯୋଉ ଆଦିବାସୀ ସମ୍ପ୍ରଦାୟଙ୍କ ଉପରେ ଟିପ୍ପଣୀ ଆସିଛି, ଏଇଟା ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ସ। କାହିଁକି ସେ ଜାଣିଲେ ଯେ ପିଏମ କିଷାନ ଉପରେ ଯୋଉ ଡ୍ରାମା କଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେଇଟା ବର୍ତ୍ତମାନ ଏକ୍ସପୋଜଡ। ଆଉ ଯେତେବେଳେ ସେଇଟା ଏକ୍ସପୋଜ ହେଲା, ତାପରେ ପରେ ପୁଣି କଣ ଆଜି ଦେଖନ୍ତୁ, ସେଇ ଆପଣଙ୍କର ଯୋଉ ରେଲୱେ ଲାଇନ ଉପରେ ଯୋଉ ମିଛ କହିକିରି ଗଲେ ଧର୍ମେନ୍ଦ୍ର ପ୍ରଧାନ, ଆଜି ମଧ୍ୟ ଏକ୍ସପୋଜ।
ଲେନିନ ବାବୁ, ଆପଣ ଟିକେ ପ୍ରୁଫ କରିଦିଅନ୍ତୁ ଯେ ଆଦିବାସୀ ଭୋଟର ଆପଣଙ୍କ ସହିତ ଅଛନ୍ତି ବୋଲି।
ଆଦିବାସୀ, ମୁଁ ବାରମ୍ବାର କହୁଛି, ଯୋଉ ବିଶ୍ୱେଶ୍ୱର ଟୁଡୁ ଆଜି ଡିଣ୍ଡିମା ପିଟୁଥିଲେ, ମିଥ୍ୟା ଆସ୍ଫାଳନ ଦେଖାଉଥିଲେ, ତାଙ୍କ ଗାଁରେ ପରା ସିଏ ହାରିଛନ୍ତି। ମତେ ଆଉ ଆପଣ ସାରା ଯୋଉ ଗ୍ରାସରୁଟ ଲେଭେଲ ଡେମୋକ୍ରେସି ଯୋଉଟା ଆପଣଙ୍କର ଅଛି ଆଉ ଯୋଉଠି ନିର୍ବାଚନ ସଦ୍ୟ ସରିଛି, ଆପଣ ମତେ କୁହନ୍ତୁ କୋଉ ଏମିତି ଗୋଟିଏ ଟ୍ରାଇବାଲ ଏରିଆ ଅଛି ଯୋଉ ଟ୍ରାଇବାଲ ଏରିଆରେ ଭାରତୀୟ ଜନତା ପାର୍ଟି
କିନ୍ତୁ ନାଉରୀ ବାବୁ ଆଉ ଗୋଟେ କଥା କହୁଛନ୍ତି ଯେ ପ୍ରଦୀପ ପୁରୋହିତଙ୍କ ସହିତ ସମସ୍ତେ ଅଛନ୍ତି, ବର୍ଷାଙ୍କ ସହିତ କିଏ ରହିବେ କି ନ ରହିବେ?
ଶୁଣନ୍ତୁ ଶୁଣନ୍ତୁ, ସିଏ ଆଉ କହନ୍ତେନି କି? ସେ ତାଙ୍କର ପ୍ରାର୍ଥୀ କହନ୍ତେନି କି? ସିଏ ତ ଏଇଟା ବି ଜଣେ ପ୍ରାର୍ଥିନୀ ତାଙ୍କ ବାପାଙ୍କୁ ହରେଇଛନ୍ତି, ହାର୍ଡଲି ମାସେ ହେଇନାହିଁ। ସିଏ ଯେତେବେଳେ କାନ୍ଦୁଛନ୍ତି, ତାଙ୍କୁ ସବୁ ବାଧି ଯାଉଛି, କିନ୍ତୁ ସେଇ କାନ୍ଦକୁ ସାରା ଦୁନିଆକୁ ଦେଖାଉଥିଲେ ଧାମନଗରରେ। ମୋର କହିବାର ଅଛି, କିଛି ଜିନିଷ ଛୁଆଁ ଯାଏ ନାହିଁ। ଗୋଟେ ବାପା ଝିଅ, ଗୋଟେ ମା ଝିଅର ସମ୍ପର୍କ ଯିଏ ବୁଝୁଥାଏ, ଏ ଟିପ୍ପଣୀ ଦବ ନାହିଁ।
ଠିକ ଅଛି।
ମୋର କହିବାର ଅଛି, ଆପଣଙ୍କୁ ମୁଁ ଗୋଟେ ସ୍ପଷ୍ଟ ପ୍ରଶ୍ନ ପଚାରିଲି ଯେ ଯଦି ଆପଣ କିଛି ବି କରିଛନ୍ତି ଟ୍ରାଇବାଲ ପାଇଁ, ଆପଣ ଯଦି ଗୋଟିଏ ଯଦି ଗୋଟିଏ ବି କାମ କରିଛନ୍ତି ଟ୍ରାଇବାଲଙ୍କ ପାଇଁ, ଆପଣ ତ କହିପାରିଲେ ନାହିଁ।
ନାରୀ ବାବୁ, ଆପଣଙ୍କ କଥା ସ୍ପଷ୍ଟ ଶୁଣିବା ପାଇଁ ମୁଁ ଫେରିବି। ଠିକ ଅଛି, ସେଇ କଥା ନାଉରୀ ବାବୁ କହିବେ। ଲେନିନ ବାବୁ, ଟିକେ ରୁହନ୍ତୁ। ନାଉରୀ ବାବୁ, କାମ କଥା ପଚାରୁଛନ୍ତି, ଆପଣ ତାର ଉତ୍ତର ରଖନ୍ତୁ ଏବଂ ଲେନିନ ବାବୁ ଯୋଉ ସବୁ ଆରୋପ କଲେ ତାର ବି ଉତ୍ତର ରଖନ୍ତୁ। ନାଉରୀ ବାବୁ।
ଆଜ୍ଞା ଶୁଣନ୍ତୁ, ପ୍ରଥମ କଥା ହେଲା, ଆମେ ଯୋଉ କହିଲୁ ଧାମନଗରରେ ଆମର ଯିଏ ପ୍ରାର୍ଥୀ ସୁରଜ ବାବୁ, ସେ ବିଭିନ୍ନ ସମୟରେ ଲୋକଙ୍କ ସାଙ୍ଗରେ କାମ କରିଛନ୍ତି, ବନ୍ୟା ବାତ୍ୟା ବେଳେ କାମ କରିଛନ୍ତି। ବାକି ରହିଲା ଆଜି ଯୋଉ ପିଏମ କିସାନ କଥା କହୁଛନ୍ତି, ଆପଣ କହିପାରିବେ କି ଯୋଉ କାଳିଆ ଯୋଜନା କେତେ
ଆଜ୍ଞା, ଆମେ ପିଏମ କିସାନ କୁ ଯିବାନି ଏବେ ନାଉରୀ ବାବୁ। ନାଉରୀ ବାବୁ, ଆମେ ଭୋଟରଙ୍କ ପାଖରେ ରହିବା।
70% ପିଏମ କିସାନରେ କମି ଯାଇଛି।
ଆମେ ଏବେ ଚାଷୀ ପ୍ରସଙ୍ଗକୁ ଯିବା।
70% ପିଏମ କିସାନର ପଇସା ଆପଣ ଖାଇ ଦେଇଛନ୍ତି।
ନାଇଁ ନାଇଁ, ଆମେ ଟପିକ ରୁ ବାହାରକୁ ଯାଉଛୁ।
ଏଇଠି 70% ପଇସା ପିଏମ କିସାନର ବିଜେପି ଖାଇ ଦେଇଛି।
ନାଉରୀ ବାବୁ, ଠିକ ଅଛି, ଆମେ ଚାଷୀ ପ୍ରସଙ୍ଗ ଗୋଟେ ଅଲଗା ରହିଛି।
ନା, କାଳିଆ ଯୋଜନା ଆପଣ
କାଳିଆ, କାଳିଆ, ଆପଣ କାଳିଆ କିଛି କରିନାହାନ୍ତି କାଳିଆ।
ନାଉରୀ ବାବୁ, ନାଉରୀ ବାବୁ। ଗୋଟେ ସେକେଣ୍ଡ। ଲେନିନ ବାବୁ, ନାଉରୀ ବାବୁ, ନାଉରୀ ବାବୁ, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ।
ଗୋଟିଏ କହିପାରିଲେ?
ଲେନିନ ବାବୁ, ଟିକେ।
ଆପଣ କାଳିଆ ଯୋଜନା ଦଉଛନ୍ତି କି?
ନାଇଁ ନାଇଁ ଲେନିନ ବାବୁ, ଗୋଟେ ସେକେଣ୍ଡ।
ଗୋଟିଏ କହିପାରିଲେ କି?
ନାଉରୀ ବାବୁ କଣ କହିବା ପାଇଁ ଚାହୁଁଛନ୍ତି, ଫୋନରେ ଅଛନ୍ତି ଟିକେ।
ଦ୍ୱିତୀୟ କଥା, ଆଜି ଯଦି କାଳିଆ ଯୋଜନାରେ ଆପଣ 50 ଲକ୍ଷ ଲୋକଙ୍କୁ ଦଉଛନ୍ତି, ପିଏମ କିସାନ ପାଇଁ ତାଲିକା ପଠଉଛନ୍ତି କାହିଁକି?
ନାଉରୀ ବାବୁ, ଆମେ ପ୍ରସଙ୍ଗରୁ ଭଟକିବା ନାହିଁ।
ପୁଣି ମିଛ, ପୁଣି ମିଛ।
ଆମେ ଏ ବିଷୟରେ ଆଲୋଚନା ହିଁ କରୁନୁ।
ନାଉରୀ ଭାଇ, ଆପଣ ଜାଣିନାହାନ୍ତି।
ବାବୁ, ନାଉରୀ ବାବୁ, ଆମେ ଭୋଟରଙ୍କ ବିଷୟରେ ଆଲୋଚନା କରୁଛୁ। ନାଉରୀ ବାବୁ, ପ୍ଲିଜ।
ଆପଣ ଜାଣିନାହାନ୍ତି, ନାଉରୀ ଭାଇ।
ନାଉରୀ ବାବୁ, ପ୍ଲିଜ, ଲେନିନ ବାବୁ, ପ୍ଲିଜ।
ଦୟାକରି ଲିମିଟ ଭିତରେ ରହନ୍ତୁ।
ଲେନିନ ବାବୁ, ପ୍ଲିଜ। ଦେଖନ୍ତୁ, ଆମେ ଲୋକଙ୍କ ପାଖକୁ କିଛି ଅଲଗା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ବିଗିଡ଼ି ଯାଇଛନ୍ତି, କାହିଁ ତାଙ୍କ ହାତରେ ଖସଡ଼ା ନାହିଁ।
ଠିକ ଅଛି। ଠିକ ଅଛି।
ଆଜି
ହାତରେ ନାହିଁ।
ଠିକ ଅଛି। ମୋର କିଛି ପ୍ରଶ୍ନର କେବଳ ଉତ୍ତର ଦିଅନ୍ତୁ ନାଉରୀ ବାବୁ। ଗୋଟେ ସେକେଣ୍ଡ ନାଉରୀ ବାବୁ।
ମୋଦି ଦଉଛନ୍ତି ଚାଉଳ।
ଆଜ୍ଞା ନାଉରୀ ବାବୁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ନାଉରୀ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେବେଳେ ପଶ୍ଚିମ ଓଡ଼ିଶାକୁ ଦେଇନାହାନ୍ତି, ଲୋକ ଜାଣିଲେଣି।
ଠିକ ଅଛି।
ସେ ଆଦିବାସୀ
ନାଉରୀ ବାବୁ, ନାଉରୀ ବାବୁ, ମତେ ଆପଣ ଲେନିନ ବାବୁ, ପ୍ଲିଜ।
ପଶ୍ଚିମ ଓଡ଼ିଶାକୁ ଦେଇନାହାନ୍ତି, ସେଇଥିପାଇଁ ଆପଣଙ୍କୁ ପ୍ରତ୍ୟାଖ୍ୟାତ କଲେ ଆସେମ୍ବଲିରେ, ପ୍ରତ୍ୟାଖ୍ୟାତ କଲେ ପଞ୍ଚାୟତରେ, ପଞ୍ଚାୟତ ପ୍ରତ୍ୟାଖ୍ୟାତ କଲେ ଅର୍ବାନରେ।
ଆମେ ଟପିକ ରୁ ବାହାରକୁ ଯାଉଛେ।
ଦେଇନାହାନ୍ତି।